ମନ୍ଦିର ଭିତରେ ଫୁଟିଲା ଗୁଳି। ଜଣେ ବନ୍ଧୁକଧାରୀ ମନ୍ଦିର ଭିତରେ ପଶି ଆଖି ବୁଜା ଗୁଳିମାଡ଼ କରିଛି। ଫଳରେ ଘଟଣାସ୍ଥଳରେ ୭ ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଇସ୍ରାଏଲର ଜେରୁଜେଲମରେ। ସୂଚନା ଅନୁସାରେ ଜେରୁଜେଲମରେ ଥିବା ଏକ ଇହୁଦୀ ମନ୍ଦିର ନିକଟରେ ଏକ କାର୍ ଆସି ରହିଲା। ହଠାତ୍ କାର୍ ଭିତରୁ ଦୁର୍ବୃତ୍ତ ବାହାରି ମନ୍ଦିର ଭିତରେ ପଶି ଅତର୍କିତ ଗୁଳିମାଡ଼ କରିଥିଲେ। ଏଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ୨ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଘଟଣାରେ ୧୫ ଜଣ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଧରିବାକୁ ଅପରେସନ ଆରମ୍ଭ କରିଥିଲା। ପରେ ଗୁଳିମାଡ଼ରେ ଆତତାୟୀ ନିହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗୁଳିମାଡ଼ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ସେପଟେ ଗୁଳିକାଣ୍ଡ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ଆଇନକୁ ହାତକୁ ନେବାକୁ ଲୋକମାନଙ୍କୁ କହିଛନ୍ତି। ଏହି ଘଟଣା ପରେ ଅନେକ ଲୋକ ସେମାନଙ୍କର ପ୍ରିୟଜନକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ମନ୍ଦିର ଭିତରେ ଏଭଳି ଅମାନୁଷିକ କାଣ୍ଡ ଘଟିଥିବାରୁ ସହରରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ମନ୍ଦିର ପରିସରକୁ ସିଲ୍ କରିବା ସହିତ ତଦନ୍ତ ଚଳାଇଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।